मैं यहाँ आई हूँ क्योंकि मैं कलाकार हूँ और एक कलाकार मेरे साथ पार्लियामेंट में मेरे पास ही बैठते हैं, बहुत मेहनती हैं और मैंने इनकी उन्नति देखी है जब शुरू में आप ये आए थे और आज, और इतनी अच्छी पत्नी है इनकी, वो भी कलाकार है और मैं इसी वजह से आई हूँ।
ଦୀର୍ଘ 2 ବର୍ଷ ପରେ ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି ତାଙ୍କ ନୂଆ ଓଡ଼ିଆ ଫିଲ୍ମ ନିମ୍କି ନିମପୁରରୁ ନବୀନ ନିବାସକୁ ନେଇ। ଫିଲ୍ମର ବିଶେଷ କାହାଣୀ ହେଉଛି, ଜଣେ ଗାଉଁଲି ଝିଅ ନିଜ ଗ୍ରାମର କୃଷକ ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଛି ଏବଂ ପ୍ରଥମ ଥର ନୂଆ କରି ରାଜଧାନୀ ଭୁବନେଶ୍ୱରକୁ ଆସି ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚୁଛି। ଏହି ଫିଲ୍ମ ନିକଟରେ ଜାନୁଆରୀ 23 ତାରିଖରେ ସାରା ଓଡ଼ିଶାରେ ରିଲିଜ୍ ହୋଇଥିବା ବେଳେ ଫିଲ୍ମର ପ୍ରିମିୟର ଶୋ ହୋଇଥିଲା, ଯାହା ଦର୍ଶକମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ବର୍ଷାଙ୍କ ନୂଆ ଫିଲ୍ମ ଦେଖିବାକୁ। ସେଥିପାଇଁ ଫିଲ୍ମ ପ୍ରିମିୟର ଶୋରେ ଲାଗିଥିଲା ଦର୍ଶକଙ୍କ ଭିଡ଼। ସବୁଠାରୁ ବଡ଼ କଥା ହେଲା, ଏହି ଫିଲ୍ମର ପ୍ରମୋସନ ପାଇଁ ଫିଲ୍ମ ପ୍ରିମିୟର ଶୋରେ ଯୋଗ ଦେଇଛନ୍ତି ବଲିଉଡ ଅଭିନେତ୍ରୀ ତଥା ଅଭିନେତା ଅମିତାଭ ବଚ୍ଚନଙ୍କ ଧର୍ମପତ୍ନୀ ଜୟା ବଚ୍ଚନ।
Come, come, come.
जय माँ, आप क्या कहेंगे? निमकी देखे आज, आपको किस तरह लगा ये मूवी?
अभी तो देखी हूँ पहले।
ଏହି ପ୍ରିମିୟର ଶୋରେ ଯୋଗ ଦେଇଥିବା ବଲିଉଡ ଅଭିନେତ୍ରୀ ଜୟା ବଚ୍ଚନ କହିଛନ୍ତି,
मैं आपका डायरेक्शन नहीं सुनने वाली।
No, please don't say like this. She's our guest.
No, no questions.
Please, no more questions, please.
मैं यहाँ आई हूँ क्योंकि मैं कलाकार हूँ और एक कलाकार मेरे साथ पार्लियामेंट में मेरे पास ही बैठते हैं, बहुत मेहनती हैं और मैंने इनकी उन्नति देखी है जब शुरू में आप ये आए थे और आज, और इतनी अच्छी पत्नी है इनकी, वो भी कलाकार है और मैं इसी वजह से आई हूँ। इसमें कोई पॉलिटिकल बैकग्राउंड नहीं।
And Odisha loves you, ma'am. Odisha loves you.
Oh, thank you, thank you very much. अभी देखी हूँ, अभी घर जाके सोचूंगी, कल सुबह पूछिएगा।
Thank you.
ये तो दूसरी बार आई हूँ मैं, फिर आऊंगी तो बताऊंगी। भुवनेश्वर तो बहुत सुंदर है।
ଏହି ଅବସରରେ ଅନୁପମ ମହାନ୍ତି ମଧ୍ୟ ଯୋଗ ଦେଇ ଫିଲ୍ମ ବିଷୟରେ କିଛି କହିଛନ୍ତି।
ନିମ୍କି ନିମପୁର ନବୀନ ନିବାସ ବର୍ଷା ପ୍ରିୟଦର୍ଶିନୀଙ୍କର ଏବଂ ତାଙ୍କର ଏଣ୍ଟାୟାର ଟିମ୍ର କଠିନ ପରିଶ୍ରମର ଫଳ। ଆଜି ଫିଲ୍ମ ରିଲିଜ୍ ହେଇଛି ଅଲ୍ ଓଭର ଓଡ଼ିଶା ଆଉ record breaking number of theatres release ହେଇଛି ଆଉ ଲୋକମାନେ ଫିଲ୍ମକୁ ଭଲ ପାଇଛନ୍ତି। ତାର ଏଠି ସ୍ପେଶାଲ ସ୍କ୍ରିନିଂ ଅବିକା ହେଉଛି, ଯେଉଁଥିରେ କି ଆମେ ପାଇଛୁ ଜୟା ମ୍ୟାଡ଼ାମକୁ, ଜୟା ବଚ୍ଚନ ମ୍ୟାଡ଼ାମକୁ। ଆମେ ଧନ୍ୟ ମନେ କରୁଛୁ ନିଜକୁ ଏବଂ thanks to Jaya ma'am for loving us so much, for giving us so much of affection and blessing us by coming here. ଏବଂ ତାଙ୍କର ଆଶୀର୍ବାଦ ନିମକି ଉପରେ ଅଛି। ନିମକି ନିଶ୍ଚିତ ଭାବରେ ବହୁତ ବଢ଼ିଆ ଚାଲିବ ଆଣ୍ଡ ଦର୍ଶକଙ୍କୁ ଭଲ ଲାଗିଛି film, so we hope for the best for the movie.
Sir, ଏବେଠୁ ଫିଲ୍ମର ବହୁତ ଭଲ ରେସ୍ପନ୍ସ ଅଛି, ଲୋକମାନେ ଦେଖିବା ପାଇଁ ଚାହୁଁଛନ୍ତି। ଆପଣ ମାନେ ପଲିଟିକ୍ସରେ ଅଛନ୍ତି, ମ୍ୟାଡ଼ାମଙ୍କର ଏମିତି କନସେପ୍ଟ, ମ୍ୟାଡ଼ାମ ବହୁତ ଭଲ ପାଆନ୍ତି ସିଏମ୍କୁ ବୋଲି ସେ ବି କହିଛନ୍ତି।
ଆଜ୍ଞା।
କିଛି ଲିଙ୍କ ନାହିଁ ତ?
ଆଜ୍ଞା, ଦେଖନ୍ତୁ, ସବୁ ଓଡ଼ିଆ ଏଥିରେ ଏକମତ ହେବେ। ମୁଁ ଖାଲି ରାଜନୀତିରେ ଅଛି ବୋଲି କହିବି ନାହିଁ। ଆମ ସିଏମ୍ଙ୍କର ଗୋଟେ ସିମ୍ପଲ୍ ଥଟ୍ ପ୍ରୋସେସ୍, ସେଇଟା ହେଉଛି simple living, high thinking. So ସେଇ ଜିନିଷଟାକୁ ଏତେ ମାତ୍ରାରେ ଛୁଏଁ, ମାନେ ସବୁ ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ, ଖାଲି ଓଡ଼ିଶାବାସୀ କାହିଁ, ସାରା ପୃଥିବୀରେ ଲୋକ ତାଙ୍କୁ ପ୍ରଶଂସା କରନ୍ତି। ସୋ ତାଙ୍କର ଏଇ ଆଇଡ଼ିଆକୁ, ତାଙ୍କର ଏଇ ଥଟ୍ ପ୍ରୋସେସ୍କୁ ଆଧାରିତ ଏବଂ ତାଙ୍କର ଆଇଡ଼ିଓଲୋଜିକୁ ଆଧାରିତ କରିକି ନିମକି ନିମପୁର ନବୀନ ନିବାସ ତିଆରି ହେଇଛି। ଏବଂ ଗୋଟେ ଗାଁର ଗୋଟେ ସାଧାରଣ ଝିଅ, ଜଣେ ଅନାଥ ଝିଅ, ସେ କେଉଁଭଳି ଭାବରେ ସ୍ୱପ୍ନ ଦେଖୁଛି, ଲକ୍ଷ୍ୟ ରଖୁଛି ନବୀନ ନିବାସ ଯାଇକି ସିଏମ୍କୁ ଦେଖା କରିବା ପାଇଁ ଏବଂ ତାକୁ ତାଙ୍କ ଗାଁକୁ ନିମନ୍ତ୍ରଣ କରିବା ପାଇଁ ଗୋଟେ ଫଙ୍କସନ୍ ପାଇଁକି। So that's all about the story. ବାକି ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ କେତେ ଟୁଇଷ୍ଟ ଆଣ୍ଡ କେତେ ଟର୍ନସ୍ ରହିଛି। Film is full of surprises and film is packed with wonderful contents.
CM ଆସିଲେ ବି ଭଲ ହେଇଥାନ୍ତା, କାରଣ ସିଏମ୍
ସିଏମ୍କୁ, ଅନରେବଲ୍ ସିଏମ୍କୁ ବର୍ଷା ପ୍ରିୟଦର୍ଶିନୀ ନିମନ୍ତ୍ରଣ ଦେଇଛନ୍ତି ଗତକାଲି। ତ ସାର୍ ଯଦି ତାଙ୍କର ବ୍ୟସ୍ତବହୁଳ ଜୀବନରୁ ସୁବିଧା କିଛି ପାଇବେ, ସମୟ ପାଇବେ, ସେ ନିଶ୍ଚିତ ଭାବରେ ସମୟ କାଢ଼ିକି ଦେଖିବେ। ଆଣ୍ଡ ଯଦି ସିଏ ଦେଖନ୍ତେ, ତାହେଲେ ଆମେ ଧନ୍ୟ ମନେ କରିବୁ ନିଜକୁ।
ସାର୍, ଆପଣଙ୍କର ବି ଫିଲ୍ମ ଆସୁଛି ବିଜୁ ପଟ୍ଟନାୟକଙ୍କ ଉପରେ।
ବିଜୁ ବାବୁ ଫିଲ୍ମ ଆସୁଛି ଆଗକୁ। ସେ ଫିଲ୍ମ ବିଷୟରେ ସମୟ ଆସୁଛି, ଆପଣମାନଙ୍କୁ ବହୁତ କିଛି ସେ ବିଷୟରେ କହିବାର ଅଛି। ଆଜି ହେଉଛି ନିମକିର ଡେ, ନିମକି ସେଲିବ୍ରେସନ୍। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ, ଆପଣଙ୍କ ମାଧ୍ୟମରୁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆସନ୍ତୁ, ନିଜ ନିଜ ନିକଟସ୍ଥ ପ୍ରେକ୍ଷାଳୟରେ ନିମକି ନିମପୁର ନବୀନ ନିବାସ ଫିଲ୍ମକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
Thank you.
Thank you.
ଦେଖାଯାଉ ନିମ୍କି ଫିଲ୍ମ ଓଡ଼ିଶା ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି। ଆପଣଙ୍କୁ ଏହି ଫିଲ୍ମ ବିଷୟରେ ମତାମତ ଦେବାକୁ ଚାହୁଁଛନ୍ତି ଯଦି, ଆମକୁ ତଳେ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ଓଲିଉଡର ମସଲାଦାର ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।